ଚାଷର କୌଶଳ ସହିତ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି। ସେ ଚାଷୀ ଭାଇ କାଲି ରାତିରେ ତାଙ୍କର ଲେଖନୀ ମୁନରେ ସେ ଏକ କବିତା।
ଆମ ଗାଁକୁ ଆଜି ଆସିଛନ୍ତି କଲେକ୍ଟର ସାର୍, ଚାଷୀ ପାଇଁ ଆସିଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲେକ୍ଟର ସାର୍ କେମିତି ବିଲରେ ଛିଡ଼ା ହୋଇଛନ୍ତି, ଚାଷୀମାନଙ୍କୁ ବୁଝାଉଛନ୍ତି କେମିତି ଚାଷ କରିବାକୁ। ଦେଖନ୍ତୁ, ଚାଷୀ ବି ଦେଖୁଛନ୍ତି କେମିତି ଚାଷ ହେଇଛି। କଲେକ୍ଟର ସାର୍ ଆସି ପହଞ୍ଚିତେ ଆଗେ ବିଲକୁ ଯାଇକି ଦେଖୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ସାର୍ ଆସୁଛନ୍ତି, ଆମ ବାଲେଶ୍ୱର ଜିଲ୍ଲାର କଲେକ୍ଟର ସାର୍ ଆସୁଛନ୍ତି, ଦେଖନ୍ତୁ।
ହର୍ଟିକଲଚର କ'ଣ କାମ? ହର୍ଟିକଲଚର କ'ଣ କାମ?
ଆଜିର ଯେଉଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି କ୍ରିକ୍ ପ୍ରକଳ୍ପ ତରଫରୁ, ସମସ୍ତଙ୍କୁ ମୁଁ ଶୁଭ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ନମସ୍କାର। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ଆମର ଅଛନ୍ତି ଜିଲ୍ଲାପାଳ ମହୋଦୟ, ଯିଏକି କ୍ରିକ୍ ପ୍ରକଳ୍ପର ଅଧ୍ୟକ୍ଷ ଭାବେ ମଧ୍ୟ ସବୁ କାର୍ଯ୍ୟକ୍ରମକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ପ୍ରତ୍ୟେକ ମାସରେ ସମୀକ୍ଷା କରିଥାନ୍ତି। ସେଇଭଳି ମହାମାନ୍ୟ ଅତିଥିଙ୍କୁ ଆମ ଗହଣରେ ପାଇ ଆମେ ଆଜି ଗର୍ବ ଅନୁଭବ କରୁ। ଠାକୁରଭଉରୀ ଗ୍ରାମ ପଞ୍ଚାୟତ ଜୟରାମପୁରର ଏଇ ଗ୍ରାମଟି ଆଜି ଉତ୍ସବ ମୁଖରିତ। ତାଙ୍କର ଭିଜିଟ୍ SRI ଯେଉଁ ଆମେ ଧାନ ଚାଷ ଆମର ଗୋଟେ ସ୍ୱପ୍ନ ଥିଲା, ତାହା ଆପଣମାନେ ସାକାର କରିଛନ୍ତି। ତେଣୁ ଏଇଭଳି ଏକ ପରିସ୍ଥିତିରେ ଆମେ ସେଇ ମହାମାନ୍ୟ କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କୁ ପାଇ ଗର୍ବ ଅନୁଭବ କରୁଛୁ। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ସରପଞ୍ଚ ମ୍ୟାଡ଼ାମକୁ, ଜୟରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମକୁ ଉତ୍ତରୀୟ ପ୍ରଦାନ କରିବେ ଜିଲ୍ଲାପାଳ ମହୋଦୟଙ୍କୁ, ଆଉ ପୁଷ୍ପଗୁଚ୍ଛ ମାଧ୍ୟମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ଜିଲ୍ଲାପାଳ ମହୋଦୟଙ୍କୁ। ଏହି ସମୟରେ ଆମର ଏଇ ଗ୍ରାମରେ ଜଣେ ଚାଷୀ ଭାଇ, ଯିଏକି ଅନ୍ୟ ଚାଷୀମାନଙ୍କୁ ନିଜ ଚାଷର କୌଶଳ ସହିତ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ସେ ଚାଷୀ ଭାଇ କାଲି ରାତିରେ ତାଙ୍କର ଲେଖନୀ ମୁନରେ ସେ ଏକ କବିତା ଲେଖି ଆଜି ଏଠି ପରିପ୍ରକାଶ କରିବା ପାଇଁ ଆମର ଅନୁରୋଧ କ୍ରମେ ଆମେ ସେ ଭାଇଙ୍କୁ, ସୁବଳ ଜେନା ଭାଇ ଅଛନ୍ତି ଲିଡ୍ ଫାର୍ମର, ସେ ଏକ ଛୋଟିଆ କବିତା ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ ସମସ୍ତ ଅତିଥିମାନଙ୍କୁ। ମୁଁ ତାଙ୍କୁ ନିବେଦନ କରିବି।
ପ୍ରଣାଳୀରେ ଧାନ ଚାଷ ପାଇଁ ଜିଲ୍ଲାପାଳ ଆମ ଗାଁରେ କିବା ସମ୍ବର୍ଦ୍ଧନା ଦେବା ହେ, ତାହାଙ୍କୁ କୋଟି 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 ଦଣ୍ଡବତ ହଜିରେ। ଆମ ପାଖେ ନାହିଁ ଧନରତ୍ନମଣି ମାଣିକ୍ୟ ଅବା କାଞ୍ଚନ, ଆମ ପାଖେ ନାହିଁ ଧନରତ୍ନମଣି ମାଣିକ୍ୟ ଅବା କାଞ୍ଚନ, ଚାଷୀ ଭାଇମାନେ ଜଣାଉଅଛନ୍ତି ସାଦର ଅଭିନନ୍ଦନ। ଧନ୍ୟ ହୋଇଗଲା ଠାକୁର ଭଉଁରୀ ସଭିଙ୍କ ଚରଣ ସ୍ପର୍ଶରେ।
ଧନ୍ୟ ହୋଇଗଲା ଠାକୁର ଭଉଁରୀ ସଭିଙ୍କ ଚରଣ ସ୍ପର୍ଶରେ। ଧନ୍ୟବାଦ ଦେବା SHG ମାଙ୍କୁ ଇକ୍ରିକ୍ ପଦ୍ଧତି ଚାଷରେ। ଜଳବାୟୁ ସନ୍ତୁଳନର ପ୍ରକ୍ରିୟା ଇକ୍ରିକ୍ ପଦ୍ଧତି କରିବ, ଶୀତତାପ ନିୟନ୍ତ୍ରଣରେ ରହିବ, ଜଳବାୟୁ ପରିବର୍ତ୍ତନ ରହିବ। ଏହି ପଦ୍ଧତିରେ ଚାଷ କଲେ ଆମେ ପରିବେଶ ହେବ ସୁନ୍ଦର, ଜଳବାୟୁ ସନ୍ତୁଳନର ନ ରହିବ, ବିପର୍ଯ୍ୟୟ ହେବ ଦୂର। ଚାଷୀ ଭାଇଙ୍କର ଅମଳ ବଢ଼ିବ, ଧାଡ଼ି ଧାଡ଼ି ଧାନ ରୋପିବା। ଏହି ପଦ୍ଧତିରେ ଚାଷ କଲେ ଆମେ ସୁନ୍ଦର ଫସଲ କାଟିବା। ପରିଶେଷ ଜିଲ୍ଲାପାଳଙ୍କ ସଙ୍ଗରେ ସମସ୍ତଙ୍କୁ ଅଭିନନ୍ଦନ। ଠାକୁର ଭଉଁରୀ ଗ୍ରାମବାସୀ ବୃନ୍ଦ ଜଣାଉଅଛନ୍ତି।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ACF madam. ମୁଁ ତାଙ୍କୁ ନିବେଦନ କରିବି ପୁଷ୍ପଗୁଚ୍ଛ ମାଧ୍ୟମରେ ଉତ୍ତରୀୟ ପ୍ରଦାନ କରିବେ। କବିତା ଜେନା, କ୍ଲାଇମେଟ୍ ଚାମ୍ପିୟନ। ଶୀଘ୍ର ଟିକେ।
ଆମେ ଶୁଣନ୍ତୁ, ଇଏ ନା ଆମେ ଏତିକି ଟାଇମ୍ ରଖିବା ନାହିଁ, ଠିକ ଅଛି? ତାହେଲେ ଆମର ଆଗରେ କିଛି ହେବନି। ଆମେ ଲୋକ ଆପଣ ଦେଇଦିଅନ୍ତୁ ସମସ୍ତଙ୍କୁ।
ଆମ ଗଣରେ ଅଛନ୍ତି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର।
ଦେଇଦେବେ ନା ସେ।
ବର୍ତ୍ତମାନ ସିଧାସଳଖ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ସହିତ ଚାଷୀମାନଙ୍କର ଇଣ୍ଟରାକ୍ସନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମର ଯେଉଁ ଚାଷୀ ଭାଇମାନେ 20 ଜଣ ଅଛନ୍ତି, ମା ମାନେ ପ୍ରକୃତରେ ଆପଣମାନଙ୍କର ମତାମତ, ଆପଣମାନଙ୍କର ଅନୁଭୂତିକୁ ସେୟାର କରନ୍ତୁ ଜିଲ୍ଲାପାଳ ମହୋଦୟଙ୍କ ସହିତ। ଜଣେ ଚାଷୀ ଛିଡ଼ା ହୁଅନ୍ତୁ, ଆପଣଙ୍କର ଚାଷର ସୁବିଧା ଅସୁବିଧା ଏଇ ପ୍ରକଳ୍ପରେ ଯେଉଁ କରିଛନ୍ତି କୁହନ୍ତୁ। ଜଣେ ମା ଛିଡ଼ା ହେଇ ପଡ଼ନ୍ତୁ, ଚାଷୀ ଜଣେ। ମଉସା ଆସନ୍ତୁ।
ମା କହନ୍ତୁ, ମା କହନ୍ତୁ।
ନାଇଁ କୁହ, ଆମ ବିଲ ସାରଙ୍କ ସାଙ୍ଗେ କେତେ କଥା କହିବା।
1600 ମା ମାନେ କମ ସେ କମ 1000 ଫ୍ୟାମିଲି, ଗୋଟେ ଫ୍ୟାମିଲିରେ ସପୋଜ ଦୁଇଟା ମା ମାନେ ଅଛନ୍ତି, ତ 1000 ଫ୍ୟାମିଲିରେ ଅଛି। ତ 1000 ଫ୍ୟାମିଲିରେ ଯଦି 1000 ପ୍ଲଟ୍ ଅଛି, 1000 ପ୍ଲଟ୍ ମାନେ ଆପଣ ଆପଣଙ୍କ ଭିତରେ ହିଁ ସେ ହାର୍ଭେଷ୍ଟର ଯଦି ବ୍ୟବହାର କଲେ, ତାହେଲେ ବି ସେ ହାର୍ଭେଷ୍ଟରର ଋଣ ସୁଝିଯିବ। ଇଏ ମହାଗବରେ ଏମିତି କରିଛନ୍ତି, ସେ ତାଙ୍କ ତାଙ୍କ ଭିତରେ ହିଁ ଲଗାଇ ଦେଇଛନ୍ତି। और ମା ମାନଙ୍କୁ ଯଦି ଆପଣ ସବୁ 100 ଟଙ୍କା ପର ଆୱାରରେ ଆଣୁଛନ୍ତି, ପର ଏକରରେ ସବୁ 2000 ଟଙ୍କା ଆପଣ ପ୍ରାଇଭେଟରୁ ଆଣୁଛନ୍ତି। ଯେହେତୁ ମା ମାନଙ୍କର ନିଜର ହାର୍ଭେଷ୍ଟର ଅଛି, ସେ ତାଙ୍କୁ 500 ଟଙ୍କା ଡିସକାଉଣ୍ଟ ଦଉଛନ୍ତି। ତ ଆପଣ ବାହାରେ ଯୋଉ 500 ଟଙ୍କା ଅଧିକା ଦଉଥିଲେ, ସେଟା ଆପଣଙ୍କ ଯେହେତୁ ଆପଣଙ୍କର ନିଜର ହାର୍ଭେଷ୍ଟର, ଆପଣ 500 ଟଙ୍କା ଏକର ପିଛା।
ତାକୁ ତଳି ପକେଇଲୁ। ତଳି କରିବା ପାଇଁ ସେ ଆମକୁ ପଟାଳିର ସିଷ୍ଟମ ଦେଇଥିଲେ, ଯୋଉଟାକି ଗୋଟେ ପ୍ରୋଗ୍ରାମ ଅଛି ଆଜି, ଗୋଟେ ଦିନ ପୁରା ଭୋଗରେ ଏରିଆ ଆମର ଭିଜିଟ୍ କରୁଛନ୍ତି ସବୁ କାର୍ଯ୍ୟକ୍ରମ ଗୁଡ଼ିକ। ତ ସାର୍ ବହୁତ ବ୍ୟସ୍ତରେ ଅଛନ୍ତି। ସାର୍ଙ୍କୁ ଆମ ଗାଁକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ ଶୁଣିଲେ ଏବଂ କହିଲେ ମଧ୍ୟ, ଆପଣମାନଙ୍କୁ ଉତ୍ସାହ ପ୍ରେରଣା ଦେଲେ, ଯେଉଁ ଉତ୍ସାହ ପ୍ରେରଣା ଆମମାନଙ୍କର ଚଲାପଥକୁ କୁସୁମିତ ଆମେ କରିପାରିବା। ଆଗାମୀ ଦିନରେ ଏଇ ଯେଉଁ ଏଗ୍ରିକ ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ସେଥିରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭାଗିଦାରିତା, ଅଂଶୀଦାରିତା ରଖି ଆପଣମାନଙ୍କର ଜୀବିକାର ଅଭିବୃଦ୍ଧି ଯେଉଁ କରିବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ଆପଣମାନଙ୍କ ତରଫରୁ ସମସ୍ତ ମଞ୍ଚାସୀନ ଅଧିକାରୀ, ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ, ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଧନ୍ୟବାଦ।
ଦେଖନ୍ତୁ, ଏବେ ସାର୍ ଯାଉଛନ୍ତି ହେଲମେଟ୍ ପଡ଼ିବାକୁ। ଆମ ଥାନା ଛକରେ ଆଜି ଫିତା କଟା ହେବ, ସେଥିପାଇଁ ସାର୍ ଏବେ ଯାଉଛନ୍ତି, ଦେଖନ୍ତୁ।
ନା, ସେଇଠି ଥାନ୍ତୁ, ସେଇଠି ଥାନ୍ତୁ, ସେଇଠି ଥାନ୍ତୁ।